ଲଘୁଚାପ ଆଣିଲା ବଡ଼ ବର୍ଷା, ବଢ଼ିଲା ବର୍ଷା ପରିମାଣ। ବରଗଡ଼ରେ ରେକର୍ଡ ବର୍ଷା। ଗତ 24 ଘଣ୍ଟାରେ 317 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପ୍ରବଳ ବର୍ଷା ନେଇ କୋରାପୁଟ, ମାଲକାନଗିରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ମଧ୍ୟ କୋରାପୁଟ, ମାଲକାନଗିରିକୁ ରେଡ୍ ୱାର୍ଣ୍ଣିଂ ଜାରି। ସେହିଭଳି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 6 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ବରଗଡ଼ରେ ରେକର୍ଡ ବର୍ଷା, ବର୍ତ୍ତମାନ ସମୟରେ ବର୍ଷାର ସ୍ଥିତି କେମିତି ଦେଖୁଛନ୍ତି ବରଗଡ଼ରେ ମହେନ୍ଦ୍ର?
ମଧୁସ୍ମିତା, ଯେଉଁଭଳି ଭାବରେ ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇଛି ବରଗଡ଼। ବରଗଡ଼ ସହରର ବିଭିନ୍ନ ସ୍ଥାନରେ ଏବେ ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇଯାଇଛି। ଘରେ ଘରେ ପାଣି ପଶିଛି। ଆପଣ ସେହି ତାଜା ଦୃଶ୍ୟ ଦେଖାଉଛନ୍ତି ଆମ ଭିଡ଼ିଓଗ୍ରାଫର, କାରଣ ଆମେ ଅଛୁ ବରଗଡ଼ ସହର ସ୍ଥିତ ତଲିପଡ଼ା 1 ନମ୍ବର ୱାର୍ଡ଼ର ଠାରେ ଅଛୁ। ଏଇ ଘରେ ଆପଣ ଦେଖିପାରୁଥିବେ, ଟାଙ୍ଗରପଡ଼ାର ଦୃଶ୍ୟ ଇଏ ହେଉଛି। ଜଣେ ଘରେ ଆମେ ଅଛୁ, ଘର ଭିତରେ ଆଣ୍ଠୁଏ ପାଣି। ଆପଣ ଭିଡ଼ିଓଗ୍ରାଫର ସେହି ତାଜା ଦୃଶ୍ୟ ଦେଖାଉଛନ୍ତି କିଭଳି ସ୍ଥିତି ରହିଛି ବରଗଡ଼ରେ, କାରଣ ଜନଜୀବନ ଅସ୍ତବ୍ୟସ୍ତ କରିଦେଇଛି ପାଣି। କାରଣ ଯେଉଁଭଳି ଭାବରେ ପାଣିର ଡ୍ରେନେଜ୍ ପାଣିର ଅସୁବିଧା ରହିଛି ବରଗଡ଼ ସହରରେ, ତାହା ଯୋଗୁଁ ବରଗଡ଼ର ବିଭିନ୍ନ ଘରକୁ ପାଣି ବସୁଛି। ସେଇ ପାଣି ପଶିବାର ଦୃଶ୍ୟ ଆପଣ ଦେଖୁଛନ୍ତି। କାରଣ ଯେଉଁଭଳି ଭାବରେ କିଭଳି ଭାବରେ ହଇରାଣ ହେଉଛନ୍ତି ଜନସାଧାରଣ, ତାକୁ ନେଇ ଆମେ ପ୍ରତିକ୍ରିୟା ନେବା। ବଡ଼ମା, ତୁମ ଘରେ ପାଣି ପଶିଛି, କ'ଣ ପାଇଁ ଏ ପାଣି ପଶିଛି, କିଭଳି ନିଷ୍କାସନ କରୁଛ?
ନାଲି ଲାଗି। ନାଲି ସବୁଦିନ କର୍ମ ବୋଲସନ୍, କେବେ ଅଧୁରାରେ ସବୁଦିନ ରଖି ସବୁଦିନ 11 ବଜେରୁ କାଲି ବର୍ଷା ପାଣି ଢୁକିଛି। ଦେଖ, ଆମେ ଶୋଇବାର ନାହିଁ, ପାଣି ଛାତି ଛାତି ଅଥା ହେଇଛୁ, ଶୋଇବାର ନାହିଁ, ଖାଇବାର ନାହିଁ, ରନ୍ଧା ହେଇକି ରହିଲୁନି। ମୁଇଁ ଦେଖ ପେସେଣ୍ଟ ଆସିକି ଖଟା ବସିକି ରହିଗଲିନ ଏଇଟା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, କାରଣ ଯଦି ଆମେ କହିପାରିବା ଯେ ଖାଇବା ପିଇବା ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଥାଏ ଘରେ, ସେହି କାର୍ଯ୍ୟକ୍ରମ ମାନେ ମଧ୍ୟ ବନ୍ଦ ହେଇଛି। କେବଳ ଘର ଭିତରେ ଯେଉଁ ଲଗାଣ ବର୍ଷା ଯୋଗୁଁ ପାଣି ପ୍ରବେଶ କରୁଛି, ତାହାକୁ କିଭଳି ଭାବରେ ନିଷ୍କାସନ କରିବେ ସେଥିପାଇଁ ଅହରହ ଉଦ୍ୟମ କରୁଛନ୍ତି ଜନସାଧାରଣ। ତ ଆମେ ଆଉ କିଛି ବ୍ୟକ୍ତିବିଶେଷଙ୍କର ବାଇ ନେବା, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା ଆମେ କରିବା। ତ ଆଜ୍ଞା, ଆପଣଙ୍କ ଘର ଭିତରେ ଆଣ୍ଠୁଏ ପାଣି, ଏହାକୁ କିଭଳି ଆପଣ ନିଷ୍କାସନ କରିବା ପାଇଁ କହୁଛନ୍ତି ଆଉ ଏଥିପାଇଁ ଦାୟୀ କିଏ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, 2 ଦିନ ହେଲା ଯେଉଁ ଲଗାଣ ବର୍ଷା ଆସିଛି, ସେଥିରେ ପୁରା ଏ ପଡ଼ାର ଖାଲି ଗୋଟେ ଘର ଚିତ୍ର ନୁହେଁ, ଏଇଟା ପଡ଼ାର ସମସ୍ତ ଘରେ ଏଇ ଚିତ୍ର ଅଛି। ସବୁ ଘରେ ଆଣ୍ଠୁଏ ପାଣି ପଶିଛି ଏବଂ ସମସ୍ତଙ୍କ ଧନ ଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି, ଯେଉଁଥିପାଇଁ ଆମେ ସମସ୍ତେ ହାତରେ, ବାଲ୍ଟିରେ ନହେଲେ ମଟରରେ ପାଣି ବାହାରକୁ କରୁଛୁ। ଆଉ ଖାଲି ବର୍ଷା ପାଣି ନୁହେଁ, ବର୍ଷା ଯୋଗୁଁ ସାରା ନର୍ଦ୍ଦମାର ପାଣି ଘରେ ପଶୁଛି, ଯାହାକି ବହୁତ ହି ଖରାପ ଅଟେ।
ତ ଏଥିପାଇଁ ଦାୟୀ କିଏ? କାହାକୁ ଆପଣ ପ୍ରଶାସନକୁ ଜଣାଉଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ନାଲିର କାମ, ନର୍ଦ୍ଦମାର ଯେଉଁ କାମ ଚାଲି ସବୁ ଇନକମ୍ପ୍ଲିଟ୍ ହେଇକି ରହିଯାଇଛି, କମ୍ପ୍ଲିଟ୍ କେଉଁ ବି କାମ ହେଇକି ରହିପାରୁନି, ସେଥିପାଇଁ ସବୁ ପାଣି ଘରେ ପଶୁଛି।
ତ ପ୍ରଶାସନକୁ ଜଣେଇଛନ୍ତି ଏ ବାବଦରେ?
ପ୍ରଶାସନକୁ ଆମେ ସବୁ ବର୍ଷ ଜଣାଉଛେ, ଖାଲି ଏଇ ବର୍ଷର ଚିତ୍ର ନୁହେଁ ଆଜ୍ଞା, ସବୁ ବର୍ଷ ଏଇ ପ୍ରୋବ୍ଲେମ୍ ଆମକୁ ଫେସ୍ କରିବାକୁ ପଡ଼ୁଛି ଆମ ପଡ଼ାକୁ, ଏବଂ କିନ୍ତୁ କୌଣସି ବର୍ଷ ଏହାର ସମାଧାନ ହେଇପାରୁନାହିଁ। ଯେତେ କହିଲେ ବି ତାର ସମାଧାନ ହେଇପାରୁନାହିଁ।
ମଧୁସ୍ମିତା, ଶୁଣୁଥିଲେ, ଯଦି ଆମେ କହିପାରିବା ଯେଉଁ ବରଗଡ଼ ସହର ଏ ସ୍ଥିତି, କାରଣ ଏଠିକାର ଜନସାଧାରଣ ମଧ୍ୟ ପ୍ରଶାସନକୁ ଜଣାଇଲା ସତ୍ତ୍ୱେ କୌଣସି ପଦକ୍ଷେପ ନେଉନାହାନ୍ତି। ବିଗତ ଦିନମାନଙ୍କରେ ମଧ୍ୟ ଏଇ ଯେଉଁ ବର୍ଷା ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ। ତ ଚଳିତ ବର୍ଷ ଯେଉଁ ଲଗାଣ ବର୍ଷା, ଆଉ କିଛି ପ୍ରତିକ୍ରିୟା ନେବା, ଆଉ କାହା କାହା ଘରକୁ ପାଣି ଢୁକିଛି ସେଇମାନେ ବି ମଧ୍ୟ ଉପସ୍ଥିତ ଅଛନ୍ତି। ଆଜ୍ଞା, ଆପଣଙ୍କ ଘରକୁ ପାଣି ଢୁକିଛି, କ'ଣ ପାଇଁ ଢୁକିଲା, କେମିତି କହିବେ?
ଆଜ୍ଞା, ପ୍ରଶାସନ ଏତ୍କି ଦିନ ତକ୍ ଶୁଇଥିଲା, ଇହାଦେ ନାଲି କୁଡ଼ୁଆ ମେନ୍ ରୋଡ଼ରେ ଯେ ଆମର୍ ଘରମାନଙ୍କୁ ସଙ୍ଗିରି ଘରକେ ପାଣି ଢୁକିଲାନ, ଆମେ କେନ୍ତା ରହେମୁ?
ତ ଅସୁବିଧା କ'ଣ ହେଉଛି ଆପଣଙ୍କୁ?
ଆଜ୍ଞା, ଡ୍ରେନ୍ର ସେ ଡ୍ରେନ୍ କୁଡ଼ବାର୍ ଲାଗି ଇଆଡ଼େ ସବୁ ପାଣି ପଳେଇ ଆଉଛି, ସେ ଡ୍ରେନ୍ ପୁରା ନାଇଁ ହେଇପାରବାର୍ ଯେ ସିଆଡ଼େ ପାଟି ଦଉଛେ, ଇଆଡ଼େ ସବୁ ପାଣି ପଳେଇ ଆଉଛେ, ପୁରା ଘରମାନଙ୍କୁ ସବୁଆଡ଼େ ଭରିଗଲାନ। ରାତି ସାରା ଆମେ ରହି ନାଇଁ ପାରଲୁ ପଡ଼ା ଯାକି, ଆମେ କେନ୍ତା କରି ରହେମୁ? ପ୍ରଶାସନ ଏତ୍କି ଦିନ ତ କେନ ଶୋଇଥିଲା ଯେ ଅଷାଢ଼ ମାସ କୁଡ଼ୁଛି ନାଲି ଆର୍ କରୁଛି।
ଆପଣଙ୍କର ଘରର ସ୍ଥିତି ଏବେ କେମିତି ଅଛି ସାର୍?
ଆଁ?
ଆପଣଙ୍କର ଘର ସ୍ଥିତି କିଭଳି ଅଛି ଏବେ?
ଆମର ନାଇଁ କହୁନ ଆଜ୍ଞା, ଯେନ୍ ଅବସ୍ଥା ଅଛି ଯେ କହିଲେ ଘର ଦେଖୁନ୍, ଏଇଟା ସବୁ ଏଇଟା ଆର୍ କାଣା କହେମୁ?
ନିଶ୍ଚିତ ଭାବରେ ଯଦି ଆମେ କହିପାରିବା,
ପାଣି ଜମିକି ରହିଛି, ପାଣି ନିଷ୍କାସିତ ହେଇପାରୁନାହିଁ ଏବଂ ଯେତେବେଳେ ବର୍ଷା ମଧ୍ୟ ଲଗାତାର ଆଗକୁ ମଧ୍ୟ ଜାରି ରହିବ, ଇଏ ଗୋଟେ ଚିନ୍ତା ପ୍ରକଟ ହେଉଛି। ତେଣୁ ଗୋଟେ ଗୋଟେ ବିଭାଗ ମଧ୍ୟ ତତ୍ପରତା ଦେଖିବାର ଆବଶ୍ୟକତା ରହିଛି ଯେତେବେଳେ ଏତେ ପରିମାଣରେ ବର୍ଷା ହେଉଛି ଏବଂ ରେକର୍ଡ ବର୍ଷା ହେଇଛି ବରଗଡ଼ରେ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ମହେନ୍ଦ୍ର ସାହୁ, ବରଗଡ଼ ବ୍ୟୁରୋ ହେଡ୍, ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।